ଅଧର୍ମ ଉପରେ ଧର୍ମର ଜୟ ହୋଇଛି। ଦଶହରାର ଇଏ ହେଉଛି ଶେଷ ପର୍ବ, ଆମେ କହିପାରିବା ରାବଣ ପୋଡ଼ି। ରାବଣ ପୋଡ଼ିରେ ଏହି ପର୍ବର ସମାପ୍ତ ହୋଇଥାଏ ଏବଂ ସମାପ୍ତ ହୋଇଛି। ମୁଁ ଚିତ୍ର ଦେଖାଇବା ପାଇଁ ଅନୁରୋଧ କରିବି ମୋ କ୍ୟାମେରା ପର୍ସନକୁ ଯେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଆତସବାଜି ହେଉଛି ବର୍ତ୍ତମାନ। ହୁଏତ ରାବଣ ପୋଡ଼ି ସରି ସାରିଛି, ମୁଖ୍ୟ ଅତିଥି ଆସି ରାବଣ ପୋଡ଼ି କରିଛନ୍ତି, କିନ୍ତୁ ବର୍ତ୍ତମାନ ମଧ୍ୟ ଏହି ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି ଆକାଶ ଏବଂ ଆତସବାଜି ବର୍ତ୍ତମାନ ଚାଲୁଛି ଏବଂ ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି ରାବଣ ପୋଡ଼ି ଦେଖିବା ପାଇଁ। ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ରାବଣ ପୋଡ଼ି ହେଲା, ଦେଖିଲେ, ଦଶହରାର ଶେଷ ପର୍ବ, ଅନ୍ୟାୟ ଉପରେ ନ୍ୟାୟର ବିଜୟ ହୋଇଛି, କେତେ ଖୁସି ଲାଗିଲା ଆତସବାଜି ଦେଖି?
ବହୁତ ଖୁସି ଲାଗିଲା। ବର୍ଷା ହେଲା, ଟିକେ ଇଏ ହେଲା, ନହେଲେ ବହୁତ ଖୁସି ଲାଗିଲା। ଗଲା ବର୍ଷଠୁ ଏଇ ବର୍ଷ ଟିକେ ଅଧିକା ଇଏ ହେଇକି ବଢ଼ିଆ ହେଇଛି।
ଗଲା ବର୍ଷଠୁ ଅଧିକା ବାଣ ବ୍ୟବହାର କରାଯାଇଛି, ବର୍ଷା ଫିକା ପକେଇଥିଲା କି ଟିକେ ମାହୋଲକୁ?
ମାହୋଲ ତ ସେମିତି କିଛି ନୁହେଁ, ବାସ୍ ବର୍ଷା ଟିକେ ଇଏ କରିଛି, ନହେଲେ ଆଗ ଆରଥର ଅପେକ୍ଷା ଏଇଥର ଟିକେ ଅଧିକା ଟିକେ ହେଇଛି, ମାନେ ସବୁ ଯେଉଁ ବାଣ ଏସବୁ ଅଧିକା ହେଇଛି।
ବାଣ ବ୍ୟବହାର ଅଧିକା ହେଇଛି ଏବଂ ସମସ୍ତଙ୍କ ମଧ୍ୟରେ ଖୁସି ରହିଛି, ଖୁସିର ମାହୋଲ ରହିଛି। ଦଶହରାର ଯେତେବେଳେ ପର୍ବ ସରିଛି, ରାବଣ ପୋଡ଼ି କରାଯାଇଛି ଏବଂ ମୁଖ୍ୟ ଅତିଥି ଆସି ରାବଣ ଦେହରେ ଅଗ୍ନି ସଂଯୋଗ କରିଛନ୍ତି।
ଅଲୋକି, କିଛି କିଛି ସ୍ଥାନରେ ରାବଣ ସହିତ କୁମ୍ଭକର୍ଣ୍ଣକୁ ମଧ୍ୟ ପୋଡ଼ାଯାଏ। ରାବଣର ଉଚ୍ଚତା, ଆତସବାଜି ଏସବୁକୁ ମଧ୍ୟ ଗୁରୁତ୍ୱ ଦିଆଯାଏ। ସେଠି କ'ଣ ଦେଖୁଛନ୍ତି ବିଶେଷତ୍ୱ?
ନିଶ୍ଚିତ ଭାବେ ଗାୟତ୍ରୀ, ଏଠି ମୁଁ କହିପାରିବି ଆମେ ଯେମିତି ପ୍ରଥମରୁ ମଧ୍ୟ ପ୍ରାକ୍ ରାବଣ ପ୍ରସ୍ତୁତିର ଚିତ୍ର ଦେଖାଉଥିଲୁ, ପ୍ରାକ୍ ରାବଣ ପୋଡ଼ିର ଚିତ୍ର ଦେଖାଉଥିଲୁ ଯେ ଏଠି ପୁରୁଣା ଭୁବନେଶ୍ୱରରେ ଯେହେତୁ ମୁଁ ରହିଛି, ଏଠି ପାରମ୍ପରିକତାକୁ ଅଧିକ ଗୁରୁତ୍ୱ ଦିଆଯାଏ। ହାତରେ ଏଠି ରାବଣ ତିଆରି କରାଯାଏ, ହାତରେ ସିଲେଇ କରି ରାବଣର ଏଠି ମୁଁ ପ୍ରଥମତଃ କହିବି ଟିକେ ଚିତ୍ର ଦେଖାଇବା ପାଇଁ ସେ ସୁନ୍ଦର ଆତସବାଜିର, ଏବଂ ମୁଁ ବର୍ଣ୍ଣନା କରୁଛି ଯେ ଏଠି ହାତରେ ରାବଣ ପ୍ରସ୍ତୁତ କରାଯାଇଥିଲା। 5ରୁ 6 ମାସ ଧରି ରାବଣ ସୁନ୍ଦର ଭାବେ ପ୍ରସ୍ତୁତ କରିଥିଲେ ତାଙ୍କର କର୍ମକର୍ତ୍ତାମାନେ। ଏହାରି ଭିତରେ 40ରୁ 45 ଫୁଟର ଏଠି ରାବଣ ତିଆରି କରାଯାଇଥିଲା, ଯୋଉଟାକି ଏମାନେ କହିବା କଥା, ଯେଉଁମାନେ କମିଟିର କର୍ମକର୍ତ୍ତା ରହିଛନ୍ତି, ଯେ ଭୁବନେଶ୍ୱରର ସବୁଠୁ ବଡ଼ ରାବଣ ପୋଡ଼ି କରିଥାଉ ଆମେ ଏବଂ ସ୍ପେସିଆଲିଟି ରହିଛି ଯେ ହାତରେ ଆମେ ସମ୍ପୂର୍ଣ୍ଣ ରୂପେ ରାବଣଟିକୁ ସିଲେଇ କରିଥାଉ, କୌଣସି କାରିଗରଙ୍କୁ ବରାଦ ଦିଆଯାଇନଥାଏ।
ହୁଁ ହୁଁ ହୁଁ।
ଯେତେକ କମିଟିର କର୍ମକର୍ତ୍ତା ରହିଛନ୍ତି ସମସ୍ତେ 5ରୁ 6 ମାସ ଲାଗି ଏଠି ପ୍ରସ୍ତୁତ କରିଥାନ୍ତି ସମ୍ପୂର୍ଣ୍ଣ ରାବଣକୁ ଏବଂ ରାବଣକୁ ହିଁ ଏଠି ଦହନ କରାଯାଇଥାଏ। ଯେହେତୁ ଅନ୍ୟାୟ ଉପରେ ଏଠି ନ୍ୟାୟର ବିଜୟ ହୋଇଛି, ଅଧର୍ମ ଉପରେ ଧର୍ମର ବିଜୟ ହୋଇଛି, ତେଣୁ ଏହାର ପ୍ରତୀକ ସ୍ୱରୂପ ଇଏ ସୁନ୍ଦର ଆତସବାଜିରେ ଝଲସି ଉଠୁଛି ଆକାଶ ଏବଂ ଇଏ ମଧ୍ୟ ସଂକେତ ଦେଉଛି ଯେଉଁ ପର୍ବ 4 ଦିନ ଧରି ଲାଗି ରହିଥିଲା, ଯେଉଁ ଗହଳି ଚହଳି ମାଙ୍କ ପାଇଁ ଲାଗି ରହିଥିଲା, ତାହା ବର୍ତ୍ତମାନ ଅନ୍ତ ହୋଇଛି ଏବଂ ଅନ୍ୟାୟ ଉପରେ ନ୍ୟାୟର ବିଜୟ ହୋଇଛି, ରାବଣର ଦହନ ହୋଇଛି।